ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଆପଣମାନେ ଚ୍ୟାନେଲ୍ ପାଇଁ କେମିତି ଲୋଗୋ ତିଆରି କରିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ଚ୍ୟାନେଲ୍ ପାଇଁ ଚ୍ୟାନେଲ୍ ବ୍ୟାନର ବା ଚ୍ୟାନେଲ୍ ଆର୍ଟ କେମିତି ତିଆରି କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଚ୍ୟାନେଲ୍ ବ୍ୟାନର ହେଉ, ଚ୍ୟାନେଲ୍ର ଥମ୍ବନେଲ୍ ହେଉ କିମ୍ବା ଲୋଗୋ ହେଉ, ଯାହା ବି ତିଆରି କରିବେ, ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ଆକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ଆକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେଲା ପରେ ସିମ୍ପଲି ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ କିଛି ପେଜ୍ ଆସିଯିବ। ତ ପ୍ରଥମେ ଯେଉଁ ନ୍ୟୁ ଟେକ୍ସଟ ଅଛି, ଆକୁ ଡିଲିଟ୍ ମାରିଦେବେ। ତାପରେ ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଆ ଉପରେ ଟ୍ୟାପ୍ କରିବେ, ଇମେଜ୍ ସାଇଜ୍କୁ ଯିବେ, କଷ୍ଟମ୍ ଥମ୍ବନେଲ୍କୁ ଯାଇକି ୟୁଟ୍ୟୁବ୍ ଥମ୍ବନେଲ୍ କରିଦେବେ। ଏତିକି କଲା ପରେ ଆପଣମାନେ ଚାହିଁଲେ ଆପଣଙ୍କର ବ୍ୟାନରର କଲର୍କୁ ଚେଞ୍ଜ କରିପାରିବେ। ତ ବ୍ୟାନରର କଲର୍ ଆପଣମାନେ ଯାହା ଦେବାକୁ ଚାହିଁବେ, ଏଠି ଆ ଉପରକୁ ଆସିବେ, ଏଠି କଲର୍କୁ ଯିବେ, ଆପଣମାନେ ଯାହା ବି କଲର୍ ରଖିବାକୁ ଚାହିଁବେ ଏଠି ରଖିପାରିବେ। ତ ମୁଁ ସିମ୍ପଲି ଏଇ କଲର୍ଟାକୁ ନେଇଯାଉଛି ଆଉ ଓକେ କରିଦେଉଛି। ଏତିକି କଲା ପରେ ଆପଣଙ୍କୁ ପ୍ଲସ୍କୁ ଯିବାକୁ ପଡ଼ିବ, ଫ୍ରମ୍ ଗ୍ୟାଲେରୀକୁ ଯିବାକୁ ପଡ଼ିବ ଆଉ ଏଠି ଗୋଟେ ଇମେଜ୍କୁ ଆପଣଙ୍କୁ ପକାଇବାକୁ ପଡ଼ିବ। ତ ଏଇ ଯେଉଁ ଇମେଜ୍ଟାକୁ ପକାଇବାକୁ ପଡ଼ିବ, ଏଇ ଇମେଜ୍ଟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସିମ୍ପଲି ଆପଣମାନେ କ'ଣ କରିବେ, ଯେତେବେଳେ ତା ଉପରେ ଟ୍ୟାପ୍ କରିବେ, ତ ଆପଣମାନେ ଆସିକି ଏଇ ପେଜ୍ରେ ପହଞ୍ଚିଯିବେ। ତ ଆପଣମାନେ ରାଇଟ୍ ସାଇଡ଼୍ ଏଇଭଳିଆ ଟ୍ୟାପ୍ କରିକି ରଖିବେ, ତ ଆପଣଙ୍କୁ ଡାଉନଲୋଡ଼ ଇମେଜ୍ ଅପସନ୍ ଆସିବ, ୟାକୁ ଡାଉନଲୋଡ଼ କରିନେବେ। ଆକୁ ଡାଉନଲୋଡ଼ କରିଦେଲେ ଆପଣମାନେ ୟାକୁ ଏଇଠି ଆଣିକି ଲଗେଇଦେବେ। ଲଗେଇଦେଲା ପରେ ୟାକୁ ଏମିତି ବଡ଼ କରିକି ୟାର ସାଇଜ୍ଟାକୁ ପୁରା ଫିଲ୍ କରିଦେବେ। ୟାକୁ ଫିଲ୍ କରିଦେଲା ପରେ କ'ଣ ହେବ, ଆପଣଙ୍କର ଦେଖିପାରୁଥିବେ ଯେଉଁ ବଡ଼ଟା ଅଛି, ଏଇଟା ହେଉଛି ଟୋଟାଲ୍ ଟିଭିର ବ୍ୟାନର୍। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ବା ଡେସ୍କଟପ୍ର ବ୍ୟାନର୍, ଏଇଟା ହେଉଛି ଟ୍ୟାବଲେଟ୍ର ଆଉ ଏଇଟା ହେଉଛି ମୋବାଇଲର। ତ ମ୍ୟାକ୍ସିମମ୍ ଲୋକ ଆପଣମାନଙ୍କର ଦେଖିପାରୁଥିବେ ମୋବାଇଲ ୟୁଜ୍ କରୁଛନ୍ତି, ତେଣୁ ଆମର ବ୍ୟାନରଟା ଆମେ ମୋବାଇଲ ପାଇଁ ୟୁଜ୍ କରିବା। ତ ସିମ୍ପଲି ଆପଣମାନେ କ'ଣ କରିବେ, ଏତିକି କରିଦେଲା ପରେ ୟା ଉପରେ ଟ୍ୟାପ୍ କରିକି ୟାକୁ ଲକ୍ କରିଦେବେ, ଯାହାଦ୍ୱାରା କ'ଣ ହେବ, ଇଏ ଆଉ ହଲିବନି। ୟା ଉପରେ ଆମେ ଯାହା ବି ତିଆରି କରିବା, ଇଏ କୌଣସି ପ୍ରକାର ହଲିବନି। ଏବେ ଆମେ କ'ଣ କରିବା, ସିମ୍ପଲି ପ୍ଲସ୍ ଉପରକୁ ଯିବା, ଟେକ୍ସଟକୁ ଯିବା ଆଉ ଆପଣଙ୍କର ଚ୍ୟାନେଲ୍ ନାଁଟା ଲେଖିଦେବା। ତ ସିମ୍ପଲି ମୁଁ ମୋ ଚ୍ୟାନେଲ୍ର ନାଁଟାକୁ ଲେଖିଦେଉଛି। ଏତିକି ଲେଖିଦେଲା ପରେ ଓକେ କରିଦେବେ। ଆପଣମାନେ ଚାହିଁଲେ ୟାକୁ ବଡ଼ ମଧ୍ୟ କରିପାରିବେ, ଆପଣମାନେ ନିଜ ହିସାବରେ ୟାକୁ ବଡ଼ ଛୋଟ କରିଦେବେ। ତାପରେ ଆପଣମାନେ ୟାର ଯେଉଁ ଫଣ୍ଟ ଷ୍ଟାଇଲ୍ ଅଛି, ୟାକୁ ଚେଞ୍ଜ କରିବାକୁ ହେଲେ ଏ ପାଖକୁ ଆସିବେ। ଏଠିକି ଆସିଲା ପରେ ଏଠି ଯେଉଁ AB font ଅଛି, ୟା ଉପରେ ଟ୍ୟାପ୍ କରିବେ। ନିଜ ହିସାବରେ ଏଠୁ ଫଣ୍ଟ ନେଇପାରିବେ। ମୁଁ ଏଠି ମାଇ ଫଣ୍ଟସକୁ ଯାଇକି ମୋର ଫଣ୍ଟ କିଛି ଆଡ଼୍ କରିକି ରଖିଛି, ସେଥିରୁ ଗୋଟେ ଫଣ୍ଟଟାକୁ ସିଲେକ୍ଟ କରିଦେଉଛି। ଏତିକି କରିଦେଲା ପରେ ସିମ୍ପଲି ଓକେ କରିଦେବେ। ତ ଏଇଭଳିଆ କିଛି ଫଣ୍ଟ ହେଇଗଲା ପରେ ଆକୁ କ'ଣ କରିବେ, ନିଜ ହିସାବରେ ଏଇଭଳିଆ ଆଡ଼ଜଷ୍ଟ କରିଦେବେ। ଏଠି ଆଡ଼ଜଷ୍ଟ କରିଦେଲା ପରେ ଆପଣମାନେ ଆକୁ ଛୋଟ ମଧ୍ୟ କରିପାରିବେ। ମୁଁ ଆକୁ ଆଉ ଟିକେ ଛୋଟ କରିଦେଉଛି। ଏତିକି କରିଦେଲା ପରେ ଆପଣମାନେ ସିମ୍ପଲି ଏହାର ଷ୍ଟ୍ରୋକ୍ ଦେଇପାରିବେ କିମ୍ବା କଲର୍ ବି ଚେଞ୍ଜ କରିପାରିବେ। କଲର୍ ଚେଞ୍ଜ କରିବାକୁ ହେଲେ ଏଠିକି ଆସିବେ ଆଉ ଷ୍ଟ୍ରୋକ୍ ଦେବାକୁ ହେଲେ ଆପଣଙ୍କୁ କହିଥିଲି ଷ୍ଟ୍ରୋକ୍କୁ ଯିବେ, ଏଠି କରିଦେବେ। ତାପରେ ଆପଣମାନେ ସିମ୍ପଲି ପୁଣି ଥରେ ପ୍ଲସ୍ ଉପରକୁ ଯାଇକି ଟେକ୍ସଟକୁ ଯିବେ। ତ ଏଠି ମୁଁ ଆଉ ଗୋଟେ ଲାଇନ୍ ଲେଖିବି, Odia YouTube tips and tricks। ତେଣୁ ମୁଁ ସେଇଟା ଲେଖିଦେଉଛି। ଏତିକି ଲେଖିଦେଲା ପରେ ମୁଁ ସିମ୍ପଲି ଓକେ କରିଦେଉଛି ଆଉ ଆକୁ ୟା ତଳେ ଆଡ଼ଜଷ୍ଟ କରିଦେଉଛି। ଆପଣମାନେ ଚାହିଁଲେ ୟାର ଫଣ୍ଟକୁ ବି ଚେଞ୍ଜ କରିପାରିବେ। ଫଣ୍ଟକୁ ଯାଇକି, AB ଫଣ୍ଟକୁ ଯାଇକି ମୁଁ ନିଜ ହିସାବରେ ଫଣ୍ଟ ନେଇଯାଉଛି, ଆପଣମାନେ ନିଜ ହିସାବରେ ନେଇଯିବେ। ସିମ୍ପଲି ଓକେ କରିଦେଲି। ଓକେ କରିଦେଲା ପରେ ଆମେ ଏଇ ଫଣ୍ଟର ଷ୍ଟାଇଲଟାକୁ ଏବେ ଚେଞ୍ଜ କରିବା ବା କଲର୍ ବି ଚେଞ୍ଜ କରିବା। ଷ୍ଟାଇଲ୍ ତ ଚେଞ୍ଜ ହେଇଯାଇଛି, କଲର୍କୁ ଚେଞ୍ଜ କରିବା। କଲର୍କୁ ଚେଞ୍ଜ କରିବାକୁ ହେଲେ ମୁଁ ଯାଇକି ଗୋଟେ ସିମ୍ପଲ୍ କଲର୍ ଦେଇଦେବି, ତାପରେ ସିମ୍ପଲି ଟିକ୍ କରିଦେବି। ଏତିକି ସରିଗଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ କିଛି ଆପଣଙ୍କର ଦେଖାଯାଉଛି। ଆପଣମାନେ ଚାହିଁଲେ ଆଉ କିଛି ଲେଖିପାରିବେ, ନହେଲେ ମୁଁ ଏଠି ଲେଖିଦେଉଛି ଓଡ଼ିଆରେ। ତ ଏତିକି ଲେଖିଦେଲି ଓଡ଼ିଆ। ଓଡ଼ିଆ ଲେଖିଦେଇକି ମୁଁ କ'ଣ କରିବି, ଆକୁ ଏଠିକି ଆଣିବି ହେରି। ଆଣିଦେଇକି ମୁଁ ଏହାର ଷ୍ଟାଇଲଟାକୁ ମଧ୍ୟ ଚେଞ୍ଜ କରିଦେଉଛି। ଏତିକି କରିଦେଲା ପରେ ଆପଣମାନେ ନିଜ ହିସାବରେ ଆକୁ ଆଡ଼ଜଷ୍ଟ କରିଦେଇପାରିବେ। ଆକୁ ତଳୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଏଠି ଟେକ୍ସଟ ସାଇଜ୍କୁ ଯାଇକି ମୁଁ ଆକୁ କ'ଣ କରିଦେଲି, ଛୋଟ କରିଦେଲି। ଆପଣମାନେ ପୋଜିସନ୍କୁ ଆସିକି ଆର ୟାକୁ ମୁଭ୍ ବାଇଟାକୁ କମେଇକି ଆପଣମାନେ ଚାହିଁଲେ ଆକୁ ଉପର ତଳ କରିପାରିବେ, ସାଇଡ଼୍ରେ ମଧ୍ୟ କରିପାରିବେ। ତ ଏଇଭଳିଆ ମୁଁ କିଛି ଆକୁ ଆଡ଼ଜଷ୍ଟ କରିଦେଲି। ମୁଁ ୟାର କଲର୍ଟାକୁ ମଧ୍ୟ ଚେଞ୍ଜ କରିଦେଉଛି। ଗ୍ରାଡ଼ିଏଣ୍ଟକୁ ଯାଇକି ମୁଁ ଗୋଟେ କଲର୍ଟାକୁ ନେଇଯାଉଛି। ତ ସିମ୍ପଲି ଓକେ କରିଦେଉଛି। ଏତିକି କରିଦେଲା ପରେ ଦେଖିପାରୁଥିବେ ଆମର ବ୍ୟାନର୍ ଏଇଭଳିଆ ବନିଯାଇଛି। ଆପଣମାନେ ଯାହା ବି କରିବେ ୟା ମଝିରେ ହିଁ କରିବେ, ୟାର ସାଇଡ଼୍ରେ ଆପଣମାନେ କୁଆଡ଼େ ନେବେନି। ଯାହା କରିବେ ୟା ମଝିରେ ହିଁ କରିବେ, ନହେଲେ ଆପଣଙ୍କର କଟିଯିବ। ତ ଏତିକି କାମ ସରିଗଲା ପରେ ଆପଣ ଚାହିଁଲେ ଏଠି ଫଟୋ ଲଗାଇ ପାରିବେ। ମୁଁ ଏତିକି କରିକି ଦେଖାଇ ଦେଉଛି। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଫଟୋଟା ଆମର ରଖିଥିଲେ ଉପରେ, ତାକୁ ପ୍ରଥମେ ରିମୁଭ୍ କରିଦେବା। ତ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ଏଠି ଡିଲିଟ୍ ଉପରେ ଟ୍ୟାପ୍ କରିଦେବେ, ତାପରେ ପୁଣି ଥରେ ଟିପିବେ। ତ ଦେଖିପାରୁଥିବେ ଆମର ବ୍ୟାନର୍ ଏଇଭଳିଆ କିଛି ବନିଯାଇଛି। ଆକୁ ସିମ୍ପଲି ସେଭ୍ କରିଦେବା। ସେଭ୍ ଆଜ୍ ଇମେଜ୍କୁ ଯିବା, କଷ୍ଟମ୍କୁ ଯାଇକି ଅଲ୍ଟ୍ରା ରଖିକି ସେଭ୍ ଟୁ ଗ୍ୟାଲେରୀ କରିଦେବା। ଏ କେଉଁ ଭଳିଆ ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଆମର ବ୍ୟାନରଟା ଏଇଭଳିଆ କିଛି ଦେଖାଯାଉଛି। ଯେତେବେଳେ ଆପଣ ଆକୁ ବ୍ୟାନରଟାକୁ ଲଗେଇଦେବେ ଆପଣଙ୍କ ଚ୍ୟାନେଲରେ, ଏ ବହୁତ ବଢ଼ିଆ ଦେଖାଯିବ। ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କ ଚ୍ୟାନେଲରେ କେମିତି ଲୋଗୋ ଆଉ କେମିତି ବ୍ୟାନର ଆଡ଼୍ କରିବେ। ପ୍ରଥମେ ଆପଣମାନେ ଚ୍ୟାନେଲର ବ୍ୟାନର ଆଉ ଲୋଗୋକୁ ପ୍ରଥମେ କ୍ରିଏଟ୍ କରିନିଅନ୍ତୁ ଭିଡ଼ିଓ ଦେଖିକି। ତାପରେ କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କ ଚ୍ୟାନେଲରେ କେମିତି ଲୋଗୋ ଆଉ ବ୍ୟାନରକୁ ସେଟ୍ କରିବେ। ଆଶା କରିବି ଭିଡ଼ିଓଟା ପସନ୍ଦ ଆସିଲା। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।